ପିଲାଦିନେ ଆମେ ଆଇମା ପିଢ଼ିରୁ ଅନେକ କାହାଣୀ ଶୁଣିଛୁ। କେବେ ବୁଢ଼ୀ ଅସୁରୁଣୀ ତ କେବେ ରାଜା ରାଣୀଙ୍କ କାହାଣୀ, ପୁଣି ଜଙ୍ଗଲ ଆଉ ଜହ୍ନ ରାଇଜର କଥା, ପୁରାଣର କାହାଣୀ ସହ କାଳ୍ପନିକ ରାକ୍ଷସ ପିଶାଚଙ୍କ ଗପ। ସେମିତି ଗ୍ରୀକର ପୌରାଣିକ କଥାରେ ରାଜା ମିଦାସ, ସେ ଯାହାକୁ ଛୁଉଁଥିଲେ ସେ ସୁନା ହୋଇଯାଉଥିଲା, ଅଥବା ରାଣୀ ମେଡୁସା, ଯାହାଙ୍କ ମୁଣ୍ଡରେ ଚୁଟି ଥିଲା ସାପ ପରି, ତାଙ୍କ ଆଖିକୁ ଯିଏ ଦେଖେ ସେ ପଥର ପାଲଟି ଯାଉଥିଲା। ଏସବୁ କାହାଣୀକୁ ନେଇ ସିନେମା ବି ହୋଇଛି। ଜୀବନ୍ତ ଲୋକଙ୍କୁ ପଥର କରିଦେଉଥିବା କାହାଣୀ ଅନେକ ଅଛି। କିନ୍ତୁ ଆମ ଅସଲ ଜୀବନରେ ବି ଏମିତି ଜାଗା ଅଛି କି? ଏହାର ଉତ୍ତରରେ ମୁଁ କହିବି ହଁ, ଅଛି। ଏକ ଏମିତି ଅଭିଶପ୍ତ ହ୍ରଦ ଯାହାକୁ ଛୁଇଁଲେ ପଥର ହୋଇଯାଆନ୍ତି ପଶୁପକ୍ଷୀ। ତେବେ ମଣିଷ ପଥର ହେବା ନେଇ କୌଣସି ପ୍ରମାଣ ନାହିଁ। ହ୍ରଦର ରହସ୍ୟ ଯେତିକି ରୋମାଞ୍ଚକର ସେତିକି ଭୟଙ୍କର। ଏହାର କାହାଣୀ ଲୋକଙ୍କୁ ଯେତିକି ଡରାଇଥାଏ ସେତିକି ଆଶ୍ଚର୍ଯ୍ୟ ବି କରିଥାଏ। ଯେଉଁଠି ବିଜ୍ଞାନ ଓ ମୃତ୍ୟୁ ଭିତରେ ଲଢ଼େଇ ଚାଲିଛି। ଏବେ ବି ରହସ୍ୟର ଆଉ ଏକ ରହସ୍ୟମୟ ଏପିସୋଡକୁ ନେଇ ପୁଣି ମୁଁ ଆସିଛି। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଏକ ଭୟଙ୍କର ହ୍ରଦ, ଯିଏ ତାକୁ ଛୁଏଁ ସେ ପାଲଟିଯାଏ ପଥର। ଆଖପାଖରେ କୌଣସି ଜନବସତି ନଜର ଆସେନି। ପୂର୍ବରୁ ଯେଉଁମାନେ ବି ଥିଲେ ପଥର ହୋଇଯିବା ଭୟରେ ଅନ୍ୟ ଜାଗାକୁ ଚାଲିଗଲେ। ଯୁଆଡ଼େ ଦେଖିଲେ ପଡ଼ିଛି ମୃତ ପଶୁ ପକ୍ଷୀଙ୍କ କଙ୍କାଳ, ଦେଖିବାକୁ ପୁରା ପଥର ପରି। ସେମାନଙ୍କ ଆଖି ମେଲା ହୋଇଥାଏ, ଡେଣା ବିଛାଡ଼ି ହୋଇଥାଏ। ଦେଖିଲେ ଏମିତି ଲାଗେ ମରିବା ସମୟରେ ଯେମିତି କେହି ରୋକି ଦେଇଛି। ପ୍ରକୃତରେ ଏହା କେମିତି ସମ୍ଭବ? କ'ଣ ଏ ମୂର୍ତ୍ତିକୁ କେହି ଆଣି ଏଠାରେ ରଖିଦେଇଛି ନା ସତରେ ଏଥିପାଇଁ ଏହି ହ୍ରଦ ଦାୟୀ? ଏ ହ୍ରଦ ଭିତରେ କ'ଣ ଅଛି ଅଶରୀରୀ ନା ଏ ହ୍ରଦର ପାଣିରେ ଅଛି କୁହୁକ? ହ୍ରଦଟା ଅଭିଶପ୍ତ ନା କୌଣସି ଯାଦୁଗରର କଳା ଯାଦୁରେ ବଶୀଭୂତ? ଏହାର କାହାଣୀ ଯେତିକି ରହସ୍ୟ ସେତିକି ରୋମାଞ୍ଚ ଓ ରହସ୍ୟରେ ଭରା। ଆଫ୍ରିକା ମହାଦେଶ ଅନ୍ତର୍ଗତ ତାଞ୍ଜାନିଆର ଉତ୍ତରରେ ଏବଂ କେନିଆ ସୀମାରେ ରହିଛି ଏକ ରହସ୍ୟମୟ ହ୍ରଦ, ନାଁ ତାର ନାଟ୍ରୋନ୍। ଏହାକୁ ମଧ୍ୟ କୁହାଯାଏ ମେଡୁସା ଓ ଜାମ୍ବି ଲେକ୍। ଗ୍ରୀକ୍ ମାଇଥୋଲୋଜିର ଫିମେଲ୍ କ୍ୟାରେକ୍ଟର ମେଡୁସାଙ୍କ ଦ୍ୱାରା ପ୍ରେରିତ ହୋଇ କରାଯାଇଛି ଏପରି ନାମକରଣ। ଦେଖିବାକୁ ବେଶ୍ ସୁନ୍ଦର, ଶାନ୍ତ ଓ ଆକର୍ଷଣୀୟ। ଦୂରରୁ ଦେଖିଲେ ସ୍ୱର୍ଗର ଭ୍ରମ ସୃଷ୍ଟି କରେ। କେବେ ଲାଲ ତ କେବେ ଗୋଲାପି, ଆଉ କେବେ ନାରଙ୍ଗୀ ରଙ୍ଗର ଚମକ ଏହି ହ୍ରଦକୁ ଆହୁରି ଆକର୍ଷକ କରିଥାଏ। ତେବେ ହ୍ରଦର ରଙ୍ଗ ଯେତିକି ସୁନ୍ଦର, ଏହାର ପ୍ରକୃତି ସେତିକି ଭୟଙ୍କର। ପାଖକୁ ଗଲେ ବେଶ୍ ଅଜବ ଲାଗେ ଏହାର ପରିବେଶ। ପ୍ରାୟ 56 କିଲୋମିଟର ପରିବ୍ୟାପ୍ତ ଓ 24 କିଲୋମିଟର ଚଉଡ଼ାର ଏ ହ୍ରଦକୁ ଦେଖିବାକୁ କିମ୍ବା ୟା ବିଷୟରେ କଥା ହେବାକୁ ଭୟ କରନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ ବିଶ୍ୱାସ ଏହି ହ୍ରଦ ଏକ ଅଭିଶପ୍ତ ହ୍ରଦ। ଯିଏ ସେହି ହ୍ରଦ ଭିତରକୁ ଯାଏ ସେ ପଥର ହୋଇଯାଏ। ପଶୁପକ୍ଷୀ ପଥର ହୋଇଯିବାର ଷ୍ଟାଚ୍ୟୁ ମଧ୍ୟ ଦେଖିବାକୁ ମିଳେ, କାହିଁକି ନା ମଣିଷ ତିଆରି କରିଥିବା ପଥରର ଆକାର ଏତେ ସଠିକ୍ କେବେ ହୋଇନପାରେ। 2013ରେ ନାଟ୍ରନ୍ ହ୍ରଦ ପାଲଟିଗଲା ଟ୍ରେଣ୍ଡିଂ ନ୍ୟୁଜ୍, ଗଣମାଧ୍ୟମରେ ହେଡଲାଇନ୍, ଯେତେବେଳେ ଫଟୋଗ୍ରାଫର ନିକ୍ ବ୍ରାଣ୍ଡନ ହ୍ରଦର ଏମିତି କିଛି ଫଟୋ ଉଠାଇଥିଲେ ଯାହା ପୁରା ଦୁନିଆରେ ସୃଷ୍ଟି କରିଥିଲା ହଲଚଲ, ଯାହା ସେ ନିଜ ବହି ଆକ୍ରସ୍ ଦ ରେଭେଜ୍ ଲ୍ୟାଣ୍ଡରେ ବିସ୍ତୃତ ଭାବରେ ଲେଖିଛନ୍ତି। ସେ କହିଛନ୍ତି, ହ୍ରଦ ପାଖକୁ ଯାଇ ମୁଁ ଯାହା ଦେଖିଲି ଚମକି ପଡ଼ିଲି, ମୋ ଛାତି ଥରିଗଲା। ବିଶ୍ୱାସ କରିପାରୁନଥିଲି ଯେ ସେ ସବୁ ସତ। କୂଳକୁ ଦେଖିଲେ ଏମିତି ଲାଗୁଥିଲା ଯେମିତି କେହି ଶହ ଶହ ପଶୁ ପକ୍ଷୀଙ୍କ ଷ୍ଟାଚ୍ୟୁ ରଖିଦେଇଛି। ହେଲେ ପାଖକୁ ଯାଇ ଦେଖିଲି ସେ ଷ୍ଟାଚ୍ୟୁ ନଥିଲା, ଥିଲା ପଥର ମୂର୍ତ୍ତି ଭଳି। ଷ୍ଟାଚ୍ୟୁରେ ମୃତ ପକ୍ଷୀ ଓ ପଶୁ ବିନା କୌଣସି ଆଘାତରେ ଏମିତି ଦେଖାଯାଉଥିଲେ ଯେମିତି କୌଣସି କାରିଗର ବେଶ୍ ଫୁର୍ସତରେ ଗଢ଼ିଛି। ଶରୀର ପୁରା ଶକ୍ତ ଓ ନିର୍ଜୀବ ହୋଇଯାଇଥାଏ। ସେମାନେ ଶେଷ ମୁହୂର୍ତ୍ତରେ ହିଁ ସ୍ଥିର ରହିଯାଇଥିଲେ। ଏଇଠୁ ଆରମ୍ଭ ହେଲା ହ୍ରଦକୁ ନେଇ ଚର୍ଚ୍ଚା ଆଲୋଚନା। ଏହି ହ୍ରଦ ଜୀବଜନ୍ତୁଙ୍କୁ ତୁରନ୍ତ ପଥର କରିଦେଉଛି। ସୋସିଆଲ ମିଡିଆ ଓ କିଛି ଡକୁମେଣ୍ଟାରୀ ଏ କଥାକୁ ଅଧିକ ବଳ ଦେଇଥିଲେ।
ଲେକ୍ ନାଟ୍ରନକୁ ଏକ ଅଭିଶପ୍ତ ହ୍ରଦ ବୋଲି ମାନିନେଲେ ସମସ୍ତେ। କ'ଣ ଏ କେବଳ ଏକ କାହାଣୀ ନା ଏହା ପଛରେ ଲୁଚି ରହିଛି କୌଣସି ବୈଜ୍ଞାନିକ ତଥ୍ୟ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ହ୍ରଦର ପାଣି ଏତେ ବିପଜ୍ଜନକ କାହିଁକି ଆଉ କ'ଣ ପାଇଁ? ଲୋକ କଥାକୁ ମାନିବାକୁ ନାରାଜ ବିଜ୍ଞାନ। ବୈଜ୍ଞାନିକଙ୍କ ମତରେ ଏପରି ହେବାର କାରଣ ପାଣିର ରାସାୟନିକ ଗୁଣ। ଜୀବଜନ୍ତୁ ପଥର ହେବାର ରହସ୍ୟ ଜାଣିବାକୁ ହେଲେ ଆମକୁ ପିଏଚ୍ ସ୍ତର ବୁଝିବାକୁ ଓ ଜାଣିବାକୁ ହେବ। ଏହା ଏକ ସାଇନ୍ସ ଟର୍ମ। କୌଣସି ବି ଜିନିଷର ଏସିଡ୍ ଓ ଆଲକାଲାଇନ୍ ଜାଣିବାକୁ ପିଏଚ୍ ଭ୍ୟାଲ୍ୟୁର ବ୍ୟବହାର ହୋଇଥାଏ। ଏ ସ୍କେଲରେ 0ରୁ 14 ଯାଏ ଲେବଲ ଥାଏ। ପିଏଚ୍ 7କୁ ନ୍ୟୁଟ୍ରାଲ କୁହାଯାଏ, ଯାହା ଆମ ପିଇବା ପାଣିର ପିଏଚ୍ ଭ୍ୟାଲ୍ୟୁ ହୋଇଥାଏ। 7ରୁ ଟିକେ ଅଧିକ ହୋଇଗଲେ ତାହା ପାଣିରୁ ପାଲଟିଯାଏ ଏସିଡ୍। ଏହି ହ୍ରଦର ପାଣି ଅନ୍ୟ ହ୍ରଦ ଅପେକ୍ଷା ଅଧିକ ଆଲକାଲାଇନ୍ ହୋଇଥାଏ। ନାଟ୍ରନ୍ ହ୍ରଦ ପାଣିର ପିଏଚ୍ ସ୍ତର 10.5 ହୋଇଥିବାରୁ ଏହା ବିଷାକ୍ତ ହୋଇଯାଏ। ଏହାଛଡ଼ା ଗରମରେ ହ୍ରଦର ତାପମାତ୍ରା 60 ଡିଗ୍ରୀ ଉପରକୁ ହୋଇଯାଏ। ହ୍ରଦର ପାଣିକୁ ଛୁଇଁଲେ କେହି ପଥର ହୋଇନଥାନ୍ତି। ପ୍ରକୃତ କଥା ହେଲା, ଯେତେବେଳେ କୌଣସି ପଶୁପକ୍ଷୀ ଉପରେ ଉଡ଼ିବା ସମୟରେ ଭୁଲବଶତଃ ହ୍ରଦରେ ପଡ଼ିଯାଇଥାଏ, ତୀବ୍ର କ୍ଷାରୀୟତା ଓ ଅଧିକ ତାପମାତ୍ରା ଯୋଗୁଁ ସେମାନେ ଜୀବିତ ରହିପାରନ୍ତିନି। ମୃତ୍ୟୁ ପରେ ହ୍ରଦର ଆଲକାଲାଇନ୍ ପାଣି ଖରାପ ପ୍ରଭାବ ପକାଇଥାଏ। ପାଣି ଶରୀରରୁ ସବୁ ଶୋଷି ନେଇଥାଏ ଆଉ ସୋଡିୟମ କାର୍ବୋନେଟ୍ ମିଶି ଏହାକୁ ପ୍ରିଜର୍ଭ ବା ସଂରକ୍ଷିତ ରଖିବାର କାମ ଆରମ୍ଭ କରିଦେଇଥାନ୍ତି ଆଉ ଶରୀର ଧୀରେ ଧୀରେ ପଥର ପରି ଟାଣ ହୋଇଯାଏ। ଏହି କାରଣରୁ ଏହି ପଶୁ ପକ୍ଷୀଙ୍କ ଶବ ମୂର୍ତ୍ତି ପରି ଦେଖାଯାଇଥାଏ। କିନ୍ତୁ ଅସଲରେ ଏମାନେ ପ୍ରାକୃତିକ ମମି ହୋଇନଥାନ୍ତି, କୌଣସି ପଥର ନୁହେଁ। ଏହା ସେଇ କେମିକାଲ ଯାହା କେଉଁ କାଳରୁ ଇଜିପ୍ଟରେ ମୃତଦେହକୁ ସୁରକ୍ଷିତ ରଖିବାକୁ ମମି ତିଆରିରେ ବ୍ୟବହାର ହେଉଥିଲା। ଏବେ ପ୍ରଶ୍ନ ଉଠୁଛି, ଏତେ ଅଧିକ ତାପମାତ୍ରା ଓ ଉଚ୍ଚ କ୍ଷାରୀୟ କାରଣରୁ ହ୍ରଦରେ କୌଣସି ଜୀବ ଜୀବିତ ରହିବା କ'ଣ ସମ୍ଭବ? ଉତ୍ତର ହଁ, ଯାହା ଅତି ଚକିତ କଲା ପରି। ଅତ୍ୟଧିକ ବିଷାକ୍ତ ହ୍ରଦରେ ବି କିଛି ପରିମାଣର ସାଇନୋବ୍ୟାକ୍ଟେରିଆ ଜୀବିତ ରୁହନ୍ତି, ଯାହା ଏହି ଆଲକାଲାଇନ୍ ବାତାବରଣରେ ବଢ଼ିଥାନ୍ତି। ଆଉ ଗୋଟିଏ ଅଦ୍ଭୁତ କଲା ପରି କଥା ହେଉଛି, ଏଠି ଫ୍ଲେମିଙ୍ଗୋ ପକ୍ଷୀ ମଧ୍ୟ ବଢ଼ିପାରନ୍ତି। ଏହି ହ୍ରଦକୁ ପ୍ରଜନନ ସ୍ଥଳ ପରି ବ୍ୟବହାର କରନ୍ତି। ହ୍ରଦରେ ସୃଷ୍ଟି ହୋଇଥିବା ଛୋଟ ଛୋଟ ଲୁଣର ଟାପୁ ସେଠାରେ ରହିବାକୁ ଉତ୍ତମ ଜାଗା ହୋଇଥାଏ। ପ୍ରତିବର୍ଷ ହଜାର ହଜାର ପକ୍ଷୀ ଏଠାରେ ଜମା ହୁଅନ୍ତି। ବଗ ପରି ଦେଖିବାକୁ ଏ ପକ୍ଷୀ ସବୁ ବେଶ୍ ସୁନ୍ଦର ଲାଗନ୍ତି। ଭଗବାନ ଏ ପକ୍ଷୀଙ୍କୁ ଏମିତି ଗଢ଼ିଛନ୍ତି ଯେ ହ୍ରଦର ବିଷାକ୍ତ ପାଣିରେ ରହିଲେ ମଧ୍ୟ କୌଣସି କ୍ଷତି ହୋଇନଥାଏ। ଏହି ଟାପୁ ପାଖକୁ କୌଣସି ଶିକାରୀ ପହଞ୍ଚି ପାରନ୍ତି ନାହିଁ କି କୌଣସି ମଣିଷର ଦଖଲର ଛାଇ ବି ପଡ଼େନି। ଏହି କାରଣ ପାଇଁ ଏତେ ଭୟାନକ ବାତାବରଣରେ ମଧ୍ୟ ନାଟ୍ରନ୍ ହ୍ରଦ ଫ୍ଲେମିଙ୍ଗୋଙ୍କ ଆଶ୍ରୟସ୍ଥଳ ପାଲଟିଯାଏ। ଯଦି ପଶୁ ଓ ପକ୍ଷୀ ପଥର ହୋଇପାରୁଛନ୍ତି ତ ମଣିଷ କାହିଁକି ନୁହେଁ? କିଛି ଲୋକ କୁହନ୍ତି, ଅନେକ ବର୍ଷ ତଳେ ଜଣେ ଶିକାରୀ ନୌକା ନେଇ ହ୍ରଦ ପାଖକୁ ଯାଇଥିଲା, ହେଲେ ସେ କେବେ ଜୀବନ ନେଇ ଫେରିନଥିଲା। କିଛି ଦିନ ପରେ ତାର ନୌକା କୂଳରେ ମିଳିଥିଲା, ହେଲେ ସେ ନଥିଲା। ମୃତଦେହ ବି କେବେ କାହାକୁ ମିଳିନଥିଲା। ପ୍ରଶ୍ନ ଉଠୁଛି କି କ'ଣ ସେ ଶିକାରୀ ହ୍ରଦର ବିଷାକ୍ତ ପାଣିରେ ମିଳାଇଗଲା ନା ସେ ବି ଅଲଗା ପଶୁପକ୍ଷୀଙ୍କ ପରି ପଥର ମୂର୍ତ୍ତି ହୋଇଗଲା? ସ୍ଥାନୀୟ ଲୋକଙ୍କ ଭାଷାରେ ନାଟ୍ରନ୍ ହ୍ରଦ ରହସ୍ୟମୟ, ଅଭିଶପ୍ତ। କିନ୍ତୁ ପ୍ରକୃତରେ ଏହା ବିଜ୍ଞାନର ଚମତ୍କାର କହିଲେ ଭୁଲ ହେବନି। ଏକ ଏମିତି ସିଷ୍ଟମ ଯାହା ମୃତ୍ୟୁକୁ ବି କଳାରେ ବଦଳାଇପାରେ। ଆମେ କଥା ଭୁଲିବା ଉଚିତ ନୁହେଁ, ପ୍ରକୃତି କେବଳ ଜୀବନ ଦେଇନଥାଏ, ଏହାକୁ ରୋକିବାର ତାକତ ବି ରଖିଥାଏ। ବାହାରେ ସୁନ୍ଦର ଦେଖାଯାଉଥିବା ଜାଗା ଭିତରେ ମୃତ୍ୟୁ ବି ଲୁଚି ଥାଇପାରେ। ଯେଉଁ ସ୍ଥାନ ଭୟାନକ ହୋଇଥାଏ, ଆଉ କାହା ପାଇଁ ଜୀବନଦାୟୀ ବି ହୋଇପାରେ। ଶେଷରେ ନାଟ୍ରନ୍ ଲେକ୍ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ପ୍ରକୃତି ପାଖରେ ଦୁଇଟି ଚେହେରା ରହିଥାଏ, ଗୋଟିଏ ଜୀବନ ଆଉ ଗୋଟିଏ ମୃତ୍ୟୁର। ଉଭୟ ନିଜ ନିଜ ଜାଗାରେ ଯେତିକି ସତ ଓ ସେତିକି ଜରୁରୀ। ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ, ଏହି ରହସ୍ୟରେ ଭରା ସୁନ୍ଦର ହ୍ରଦକୁ ନିଶ୍ଚୟ ବୁଲିବାକୁ ଯାଆନ୍ତୁ।
ତା ପୂର୍ବରୁ ଆମର ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କମେଣ୍ଟ ବକ୍ସରେ ଆପଣ ଜାଣିଥିବା କିଛି ରହସ୍ୟମୟ ସ୍ଥାନର ସୂଚନା ବି ଆମକୁ ଦେଇପାରିବେ। ପୁଣି ଆସିବି ଆଉ ଏକ ନୂଆ ଏପିସୋଡକୁ ନେଇ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।